ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାହିତ୍ୟ ଓ ସଂସ୍କୃତି ବିଷୟରେ ଏକ ସୁନ୍ଦର ରଚନା। ଏହି ରଚନାଟି ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏ ରଚନା ପ୍ରସ୍ତୁତ କରୁଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା। ପ୍ରଥମେ ଉପକ୍ରମ। ଯାହା ସମାଜ ଓ ବ୍ୟକ୍ତିର ହିତ ସାଧନ କରେ, ତାହାକୁ ସାହିତ୍ୟ କୁହାଯାଏ। ମଣିଷ ସମାଜ ଜୀବନ ଅତିବାହିତ କରିବା ପରେ ପରେ ତାର ଆଚାର ବ୍ୟବହାର, ଜୀବନଧାରା ପଦ୍ଧତିରେ କେତେକ ପରିବର୍ତ୍ତନ ହେଲା। ନିଜର ଚଳଣିରେ କେତେକ ସଂସ୍କାର ଆଣିବାକୁ ଉଦ୍ୟତ ହେଲା। ସଂସ୍କାର ମନୋବୃତ୍ତିରୁ ସଂସ୍କୃତିର ହେଲା ସୃଷ୍ଟି। ମଣିଷ ସଭ୍ୟତାର ବିକାଶ ସଙ୍ଗେ ସଙ୍ଗେ ସାମାଜିକ ଆଚାର ଓ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଆସିଲା। ଏକ ପ୍ରକାର ଜୀବନଧାରା ଯୋଗୁଁ ମଣିଷ ମଣିଷ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ପ୍ରତିଷ୍ଠିତ ହେଲା। ସାମାଜିକ ରୀତିନୀତି, ଆଚାର ବ୍ୟବହାର, ଧର୍ମ, କଳା, ଚାଲିଚଳନ ଆଦି ସାମଗ୍ରିକ ଭାବରେ ସଂସ୍କୃତି ନାମ ନେଇ ଆତ୍ମପ୍ରକାଶ କଲା। ସାହିତ୍ୟ ହେଲା ଏହି ପ୍ରକାଶର ମାଧ୍ୟମ। ତେଣୁ ସାହିତ୍ୟ ସହିତ ସଂସ୍କୃତିର ନିବିଡ଼ ସମ୍ପର୍କ ବିଦ୍ୟମାନ। ଆସନ୍ତୁ ଜାଣିବା ମାନବ ଜୀବନରେ ସାହିତ୍ୟ ସଂସ୍କୃତିର ସ୍ଥାନ ବିଷୟରେ। ସାହିତ୍ୟ ମାନବ ଜୀବନର ଲଳିତ ପରିପ୍ରକାଶ। ମଣିଷର ସାମାଜିକ ଓ ବ୍ୟକ୍ତିଗତ ଜୀବନର ମଙ୍ଗଳ ସାଧନ ସାହିତ୍ୟର ଲକ୍ଷ୍ୟ। ସାହିତ୍ୟ ମାନବର ହିତ ସାଧନ ସହିତ ତାକୁ ରୁଚିବନ୍ତ ଓ ମାର୍ଜିତ କରିବାରେ ସହାୟତା କରିଥାଏ। ଜୀବନ ଯୁଦ୍ଧରେ ବାରମ୍ବାର ପରାହତ ମଣିଷ ପ୍ରାଣରେ ସାହିତ୍ୟ ବଞ୍ଚିବାର ଉନ୍ମାଦନା ସୃଷ୍ଟି କରେ। ଏହି ଦୃଷ୍ଟିରୁ ମାନବ ଜୀବନରେ ସାହିତ୍ୟର ଆବଶ୍ୟକତା ରହିଛି। ସେହିପରି ସଂସ୍କୃତିକୁ ଇଂରାଜୀରେ କଲଚର କୁହାଯାଏ। ଏହାର ଅର୍ଥ କୃଷ୍ଟି ବା ସଂସ୍କାର। ମଣିଷର ଦୈନନ୍ଦିନ ଜୀବନ ସହିତ ସଂସ୍କୃତି ଗଭୀର ଭାବରେ ଜଡ଼ିତ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ସାହିତ୍ୟ ସହିତ ସଂସ୍କୃତିର ସମ୍ପର୍କ ଅଚ୍ଛେଦ୍ୟ। ସମୟାନୁଯାୟୀ ସଂସ୍କୃତି ପରିବର୍ତ୍ତନଶୀଳ ହେଲେ ହେଁ ନିଜକୁ ପ୍ରକାଶ କରିବାର ଯୋଗ୍ୟତା ତାର ନାହିଁ। କାହାର ନାହିଁ ନା ସଂସ୍କୃତିର ନାହିଁ। ଏଥିପାଇଁ ଆବଶ୍ୟକ ହୋଇଥାଏ ଏକ ମାଧ୍ୟମର। ସେହି ମାଧ୍ୟମ ହେଉଛି ସାହିତ୍ୟ। ଗୋଟିଏ ଦେଶର ସାହିତ୍ୟ ଅଧ୍ୟୟନ କଲେ ସେ ଦେଶର ସଂସ୍କୃତି ସମ୍ବନ୍ଧରେ ଜ୍ଞାନ ଲାଭ ହୋଇଥାଏ। ତେଣୁ ସଂସ୍କୃତିର ବାହ୍ୟ ପ୍ରକାଶ ସାହିତ୍ୟରେ ଘଟିଥାଏ। ବହୁ ସମୟରେ ଦେଶର ସଂସ୍କୃତି ସାହିତ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ, କାରଣ ସଂସ୍କୃତି ପରିବର୍ତ୍ତନଶୀଳ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଚିନ୍ତାଧାରା, ସମାଜ ନୀତି, ରାଜନୀତି ଓ ବାହ୍ୟ ପ୍ରଭାବ ମଧ୍ୟ ସଂସ୍କୃତିର ପରିବର୍ତ୍ତନରେ ସହାୟକ ହୋଇଥାଏ। ଏଥିରୁ ଅବଗତ ହେଲେ ଯେ ଯୁଗର ମାନସଭୂମିରୁ ଜନ୍ମ ନେଇଥାଏ ସାହିତ୍ୟ। ଯେପରି ସାରଳା ଦାସ ଓଡ଼ିଶାର ଜନଜୀବନ, ଧର୍ମ, ବିଶ୍ୱାସ ଓ ସାଂସ୍କୃତିକ ଐତିହ୍ୟକୁ ଉପଜୀବ୍ୟ କରି ସାହିତ୍ୟ ରଚନା କରିଥିଲେ। ତାଙ୍କ ସାହିତ୍ୟରେ ଓଡ଼ିଶାର ତତ୍କାଳୀନ ଜୀବନଧାରା ଓ ସଂସ୍କୃତି ଜୀବନ୍ତ ରୂପ ଲାଭ କରିଥିଲା। ପରେ ପଞ୍ଚସଖାଙ୍କ ସମୟରେ ଏବଂ ଚୈତନ୍ୟଙ୍କ ଓଡ଼ିଶା ଆଗମନରେ ଓଡ଼ିଶାର ସଂସ୍କୃତି ବିଶେଷ ଭାବରେ ଧର୍ମ ଦ୍ୱାରା ପ୍ରଭାବିତ ହୋଇପାରିଛି। ଇଂରେଜ ଶାସନାଧୀନ ସମୟରେ ନୂତନ ଶିକ୍ଷା ଚେତନା ଓଡ଼ିଶାର ସାଂସ୍କୃତିକ ଜୀବନକୁ ଅନ୍ୟ ଭାବରେ ପ୍ରଭାବିତ କରିଛି। ପରେ ସ୍ୱାଧୀନତା ପ୍ରାପ୍ତି, ବିଶ୍ୱଯୁଦ୍ଧ, ଶିଳ୍ପ ବିପ୍ଳବ ଇତ୍ୟାଦିରେ ସାହିତ୍ୟ ମଧ୍ୟ ପରିବର୍ତ୍ତନ ହୋଇଛି। ତେବେ ସାହିତ୍ୟ ଏବଂ ସଂସ୍କୃତି ପରସ୍ପର ଅନ୍ତରଙ୍ଗ। ଗୋଟିଏ ପରିବର୍ତ୍ତନ ହେଲେ ଅନ୍ୟଟି ପରିବର୍ତ୍ତନ ହେଉଛି ଏବଂ କିଏ ଜଲ୍ଦି ପରିବର୍ତ୍ତନ ହେଉଛି, କିଏ ଧୀରେ ଧୀରେ ପରିବର୍ତ୍ତନ। ଉପସଂହାର ଆମେ ଜାଣିପାରିବା। ଦେଖ, ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ସଂସ୍କୃତିର ପରିବର୍ତ୍ତନ ସାହିତ୍ୟରେ ପରିବର୍ତ୍ତନ ଘଟାଇଥାଏ। ମାତ୍ର ସଂସ୍କୃତିର ପରିବର୍ତ୍ତନ ଦ୍ରୁତ ହୋଇନଥିବାରୁ ଏହା ଏତେ ଶୀଘ୍ର ଆଖିରେ ଧରାପଡ଼ିନଥାଏ। ସାହିତ୍ୟ ଦ୍ୱାରା ହିଁ ପରିବର୍ତ୍ତନ ଧାରା ସ୍ପଷ୍ଟ ହୋଇଥାଏ। ସୁତରାଂ ସଂସ୍କୃତି ଓ ସାହିତ୍ୟ ସର୍ବଦା ପାଖାପାଖି ଗତିଶୀଳ। ଜଣକର ପରିବର୍ତ୍ତନ ହେଲେ ଅନ୍ୟଟିର ତାର ପ୍ରଭାବ ଖୁବ୍ ଶୀଘ୍ର ପରିଲକ୍ଷିତ ହୋଇଥାଏ।
ଏହି ଦୃଷ୍ଟିରୁ ସାହିତ୍ୟ ଏବଂ ସଂସ୍କୃତି ପରସ୍ପରଠାରୁ ପୃଥକ ନୁହନ୍ତି, ବରଂ ଖୁବ୍ ଅନ୍ତରଙ୍ଗ। ଏ ଭିଡ଼ିଓଟି କିପରି ମତାମତ ଦେବା, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।